ଗୌତମୀ ଜେନା, ମୋ ଘର ବସ୍ତା ବ୍ଲକର ମଥାନୀରେ। ମୁଁ ତୋଟାପଡ଼ା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ମୋ ବ୍ଲକ ରାସଗୋବିନ୍ଦପୁର ବ୍ଲକ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ମୁଁ ପାସ୍ ଆଉଟ୍ କରିଛି।
କେତେ ପରସେଣ୍ଟେଜ ମାର୍କ?
୫୫୧ ମୁଁ ରଖିଛି, ଯାହାକି 91.8%।
କ'ଣ ଲକ୍ଷ୍ୟ ଅଛି ଆପଣଙ୍କର ଜୀବନରେ?
ଲକ୍ଷ୍ୟ ଅଛି ଡାକ୍ତର ହେଇକି ସମସ୍ତଙ୍କର ସେବା କରିବା। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ସେଥିପାଇଁ ମୋର ଦ୍ୱିତୀୟ ଭଗବାନ ହେବା ହେଇ ସମସ୍ତଙ୍କ ସେବା କରିବା ହେଉଛି ମୋର ଲକ୍ଷ୍ୟ।
ଆପଣ ଯେଉଁ ନମ୍ବର ପାଇଛନ୍ତି, ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସମସ୍ତଙ୍କ ସଫଳତା ପଛରେ ନିହାତି ବାପା ମା, ଗୁରୁ ଗୁରୁଜନଙ୍କର ହାତ ନିଶ୍ଚୟ ଥାଏ। ମୋ ସଫଳତା ପଛରେ ମଧ୍ୟ ସେମାନଙ୍କର ହାତ ଅଛି। ଆଉ ମୋ ସଫଳତା ପଛରେ ଆମ ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ, ଆମ ହଷ୍ଟେଲର ସମସ୍ତ ଟ୍ୟୁସନ୍ ସାର୍ ଏବଂ ମୋର ଘରୋଇ ଶିକ୍ଷକଙ୍କର ସହଯୋଗ ଓ ଆଶୀର୍ବାଦ ରହିଛି।
ସାଙ୍ଗସାଥିମାନଙ୍କୁ କ'ଣ ପ୍ରେରଣା ଦେବେ?
ସାଙ୍ଗସାଥି ସାନମାନଙ୍କୁ ଏହା କହିବି ଯେ ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଦୈନିକ 12ରୁ 14 ଘଣ୍ଟା ପରିଶ୍ରମ କରନ୍ତୁ। ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ ଯେ ହଁ, ମୁଁ ପାରିବି, ନିଶ୍ଚୟ ସେମାନେ ସଫଳତା ପାଇବେ।